ଯଦି ଆପଣଙ୍କର ବାହାଘର କିଛି ବର୍ଷର ହେବା ପାଇଁ ଯାଉଛି କିମ୍ବା ଆପଣଙ୍କର ବାହାଘର ଅଲରେଡ଼ି ସରିଯାଇଛି ଏବଂ ଆପଣଙ୍କ ପରିବାରରେ ଆଉ ଗୋଟିଏ ସଦସ୍ୟକୁ ଯୋଡ଼ିବା ପାଇଁ ଯଦି ଯୋଜନା କରୁଛନ୍ତି, ତାହେଲେ ଆଉ ଗୋଟିଏ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନାକୁ ମଧ୍ୟ ଆପଣ ଯୋଡ଼ି ଦିଅନ୍ତୁ, ଯେଉଁଥିରେ କି ଡେଲିଭରି ଏକ୍ସପେନ୍ସେସ୍ ସବୁ କଭର କରୁଥିବ ବା ମାଟର୍ନିଟି କଭର ରହୁଥିବ ଏବଂ ପ୍ରଥମ ଦିନରୁ ନବଜାତ ଶିଶୁଙ୍କର କଭର ମଧ୍ୟ ରହୁଥିବ। କେମିତି ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଡେଲିଭରି ଏକ୍ସପେନ୍ସେସ୍ ସବୁ ପାଇପାରିବା ଏବଂ ଯେତିକି ପ୍ରିମିୟମ୍ ଦେଉଥିବା ତାହାଠାରୁ ଅଧିକା ସୁବିଧା ଗୁଡ଼ିକ କେମିତି ପାଇବା, ଏହି ଭିଡ଼ିଓରେ ଆମେ ଜାଣିବା। ଆମେମାନେ ସମସ୍ତେ ଜାଣିଛେ, ବାହାଘର ପରେ ବାପା ଏବଂ ମା ହେବାର ଖୁସି ସହିତ ଯତ୍ନ ଏବଂ ଦାୟିତ୍ୱ ମଧ୍ୟ ଆମ ଉପରେ ବଢ଼ିଯାଇଥାଏ। ଯଦି ଆମେ ଡେଲିଭରି କଷ୍ଟ ଓଡ଼ିଶାରେ ଦେଖିବା, ନର୍ମାଲରେ 25,000 ଟଙ୍କାରୁ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ହେଇଥାଏ ଏବଂ ସିଜେରିଆନ୍ ସେକ୍ସନରେ 35,000 ଟଙ୍କାରୁ ଆରମ୍ଭ କରି 1,40,000 ଟଙ୍କା ପର୍ଯ୍ୟନ୍ତର ଖର୍ଚ୍ଚ ହେଇଥାଏ। ତାହା ନିର୍ଭର କରେ ହସ୍ପିଟାଲ ଟୁ ହସ୍ପିଟାଲ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ। ଆଜି ଆମେ ଷ୍ଟାର ହେଲ୍ଥର ଓମେନ୍ କେୟାର ପଲିସି ବିଷୟରେ ଜାଣିବା। ଆପଣମାନେ ବହୁତ ଜଣ ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ହାଇପ୍ କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ, ସେହି ବିଷୟ ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆମେ ବେସିକ୍ କଭରେଜରେ କ'ଣ ସବୁ ସୁବିଧା ଗୁଡ଼ିକ ଅଛି ତାହା ଜାଣିବା। ପରେ ଆମେ ମାଟର୍ନିଟି କଭରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର କେମିତି ପାଇପାରିବା ତାହା ଜାଣିବା। ବୀମା ରାଶି 5 ଲକ୍ଷ ଟଙ୍କା ଠାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତର ରଖିପାରିବେ। ହସ୍ପିଟାଲରେ ହେଉଥିବା ଖର୍ଚ୍ଚ ଗୁଡ଼ିକ, ଯେମିତିକି room rent, ICU charges, day care treatment, ambulance charges, organ donor expenses, AYUSH treatment ବା ଆଲ୍ଟରନେଟ୍ କଭରେଜ ଏବଂ ମଡର୍ଣ୍ଣ ଟ୍ରିଟମେଣ୍ଟର କଭରେଜ ସବୁ ପାଇପାରିବେ ଏବଂ ହସ୍ପିଟାଲରେ ଆଡମିଟ୍ ହେବାର ପୂର୍ବର ଖର୍ଚ୍ଚ ଗୁଡ଼ିକ ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବାର ପରବର୍ତ୍ତୀ ଖର୍ଚ୍ଚ ଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ତାହା ସହିତ ଯଦି ଆପଣଙ୍କର ବୀମା ରାଶି ଗୋଟିଏ ହସ୍ପିଟାଲାଇଜେସନରେ ସରିଯାଉଛି, ପରବର୍ତ୍ତୀ ହସ୍ପିଟାଲାଇଜେସନରେ ଆପଣଙ୍କର ବୀମା ରାଶିର 100% ପର୍ଯ୍ୟନ୍ତର ଅଟୋ ରିଷ୍ଟୋରେସନ୍ ବେନିଫିଟ୍ ପାଇପାରିବେ ଏବଂ ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାହାର ପରବର୍ତ୍ତୀ ବର୍ଷଠାରୁ 20% ଲେଖାଏଁ ଆପଣଙ୍କର ବୀମା ରାଶି ପର୍ଯ୍ୟନ୍ତର କୁମୁଲେଟିଭ୍ ବୋନସ୍ ଏକାଠି କରିପାରିବେ। ଏହିପରି ବହୁତ ଗୁଡ଼ିଏ ସୁବିଧା ଏହି ପ୍ଲାନ୍ରେ ଦିଆଯାଇଛି, ତାହା ଆପଣ ବ୍ରାଉଜରରେ ପଢ଼ିପାରିବେ। କୌଣସି ବୀମା ଯୋଜନା କିଣିବା ପୂର୍ବରୁ ସେହି ବୀମା ଯୋଜନାର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ ଏବଂ ବୁଝନ୍ତୁ। ଯେଉଁ ପରାମର୍ଶଦାତାଙ୍କ ଠାରୁ ନେଉଛନ୍ତି କିମ୍ବା ଯେଉଁଠାରୁ ବି କିଣୁଛନ୍ତି, ତାହାଙ୍କ ସହିତ ଭଲ ଭାବେ ଆଲୋଚନା କରନ୍ତୁ, ତାପରେ ଯାଇକି ଡିସିସନ୍ ନିଅନ୍ତୁ। ଏହି ମାଟର୍ନିଟି ହେଲ୍ଥ ଇନ୍ସୁରାନ୍ସର ସର୍ତ୍ତାବଳୀ ଏବଂ ନିୟମ ଗୁଡ଼ିକୁ ଯଦି ଭଲ ଭାବେ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ସୁନୀଲ ସହିତ ବ୍ୟକ୍ତିଗତ ଭାବେ ଯଦି କଣ୍ଟାକ୍ଟ କିମ୍ବା କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି ହ୍ୱାଟ୍ସଆପ୍ର, ସେଠାରେ ଚାଟ୍ କରିପାରିବେ। ଆମେମାନେ ଗୋଟିଏ ବାହାଘରରେ ଆମ ପରିବାରର ଖୁସି ପାଇଁ ବହୁତ ଗୁଡ଼ିଏ ଖର୍ଚ୍ଚ କରିଥାଉ। କୋଟିଏ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ, ଯାହାକି ପାଖାପାଖି 25ରୁ 30 ହଜାର ଟଙ୍କାର ଆସିବ, ତାହା କ'ଣ ଆମେ କରିପାରିବା ନାହିଁ ଆମ ପରିବାରର ଖୁସି ପାଇଁ? ଏବେ ତ ସରକାର ମଧ୍ୟ ସ୍ୱାସ୍ଥ୍ୟ ବୀମାର ଆବଶ୍ୟକତାକୁ ବୁଝି ହେଲ୍ଥ ଇନ୍ସୁରାନ୍ସରେ ଥିବା 18%ର ଜିଏସ୍ଟିକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇଛନ୍ତି। ଆପଣ ନବବିବାହିତ ଯୋଡ଼ିଙ୍କୁ ଆଶୀର୍ବାଦ ଦେବା ସହିତ ସ୍ୱାସ୍ଥ୍ୟ ବୀମାର ଗିଫ୍ଟ ଦେଇ ସେମାନଙ୍କର ଭରସା ସହିତ ହୃଦୟକୁ ମଧ୍ୟ ଜିଣିପାରିବେ। ମାଟର୍ନିଟି କଭର ବା ଡେଲିଭରି ଖର୍ଚ୍ଚ ଗୁଡ଼ିକ ସବୁ କ'ଣ କଭର କରିବ, ଆସନ୍ତୁ ଜାଣିବା। ପ୍ରେଗନେନ୍ସି କନଫର୍ମେସନ୍ ହେଲା ପରେ ଆଉଟ୍ ପେସେଣ୍ଟ ଆକାରରେ ପ୍ରେଗନେନ୍ସି କେୟାର ବାବଦକୁ 5000 ଟଙ୍କାର ବେନିଫିଟ୍ ପାଇପାରିବେ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟରଙ୍କ ପରାମର୍ଶ ବା କନସଲଟେସନ୍ ଖର୍ଚ୍ଚ ବାବଦକୁ ବର୍ଷକୁ ଚାରିଥର, ପ୍ରତିଥରକୁ 500 ଟଙ୍କା ଲେଖାଏଁ, ମାନେ ବର୍ଷକୁ 2000 ଟଙ୍କାର ବେନିଫିଟ୍ ପାଇପାରିବେ। ମେଟାବୋଲିକ୍ ସ୍କ୍ରିନିଂ ଖର୍ଚ୍ଚ ବାବଦକୁ 3500 ଟଙ୍କାର ବେନିଫିଟ୍ ପାଇପାରିବେ। ଶିଶୁଙ୍କ ଭ୍ୟାକ୍ସିନେସନ୍ ଖର୍ଚ୍ଚ ବାବଦକୁ 3500 ଟଙ୍କାର ବେନିଫିଟ୍ ପାଇପାରିବେ। ନବଜାତ ଶିଶୁର ବୀମା କଭର ଆପଣଙ୍କର ଯେତିକି ସମ୍ ଇନ୍ସୁର୍ଡ ବା ବୀମା ରାଶି ବାଛିଥିବେ, ତାହାର 25% ପର୍ଯ୍ୟନ୍ତ ପ୍ରଥମ ଦିନରୁ କଭର ରହିବ। ଷ୍ଟାର ଓମେନ୍ କେୟାର ପଲିସିରେ ଥିବା ମହିଳାମାନେ ମେଡ଼ିକାଲ କନସଲଟେସନ୍ ବାବଦକୁ ଆଉଟ୍ ପେସେଣ୍ଟ ଆକାରରେ 5000 ଟଙ୍କା ପର୍ଯ୍ୟନ୍ତର ଖର୍ଚ୍ଚ କ୍ଲେମ୍ କରିପାରିବେ ଏବଂ ଷ୍ଟାର ଟେଲିହେଲ୍ଥ ଆପ୍ଲିକେସନ୍ ମାଧ୍ୟମରେ ମହିଳାମାନେ ଅନଲିମିଟେଡ୍ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ସହିତ କନସଲଟେସନ୍ କରିପାରିବେ ଏବଂ ତାହା ସହିତ ମହିଳାମାନେ ସେମାନଙ୍କର ବୟସ ଅନୁସାରେ 5000 ଟଙ୍କା ପର୍ଯ୍ୟନ୍ତର ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ର ବେନିଫିଟ୍ ପାଇପାରିବେ। ଡେଲିଭରି ଖର୍ଚ୍ଚ ବାବଦକୁ 25,000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ପାଇପାରିବେ। ତାହା ନିର୍ଭର କରିବ ଆପଣ କେତେ ବୀମା ରାଶି ବାଛିଛନ୍ତି। ଏବଂ ତାହା ସହିତ ଦୁର୍ଘଟଣା କାରଣରୁ ଯଦି ମିସକ୍ୟାରେଜ୍ ହେଇଯାଉଛି, ତାହେଲେ 25,000 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତର ବେନିଫିଟ୍ ପାଇପାରିବେ। ଅପସନାଲ୍ କଭରରେ କ୍ୟାନ୍ସର କେୟାର ଅପସନାଲ୍ କଭରଟିକୁ ଅତିରିକ୍ତ ପ୍ରିମିୟମ୍ ଦେଇ ଯୋଡ଼ିପାରିବେ।
5 ଲକ୍ଷ ଟଙ୍କାରୁ ଆରମ୍ଭ କରି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ରଖିପାରିବେ। ଜୀବନରେ ପ୍ରଥମ ଥର ପାଇଁ ଯଦି ମହିଳା ଜଣକ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଉଛନ୍ତି, ତାହେଲେ ଯେତିକି ସମ୍ ଇନ୍ସୁର୍ଡ ବା ବୀମା ରାଶି ବାଛିଛନ୍ତି, ସେତିକି ଏକକାଳୀନ ଆକାରରେ କମ୍ପାନୀ ପେମେଣ୍ଟ କରିଦେବ। ଏଗୁଡ଼ିକ ଥିଲା କେବଳ ଡେଲିଭରି ଏକ୍ସପେନ୍ସେସ୍ ବା ମାଟର୍ନିଟି ଏକ୍ସପେନ୍ସେସ୍। ଯଦି ଗୁରୁତର ଆକାରରେ କିମ୍ବା କୌଣସି ଅସୁସ୍ଥତା କାରଣରୁ ହସ୍ପିଟାଲାଇଜେସନ୍ ହେଉଛନ୍ତି, ଯେତିକି ବୀମା ରାଶି ରଖିଛନ୍ତି ସେତିକି ତ ପୁଣି ପାଇବେ ନା। ଆଗକୁ ପ୍ରିମିୟମ୍ କେତେ ଆସିବ ଏବଂ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରାନ୍ତୁ। ଯାହାଙ୍କର ବି 18 ବର୍ଷ ବୟସରୁ ଅଧିକା କନ୍ୟା ସନ୍ତାନଟି ଅଛନ୍ତି, ସେମାନେ ଏହାର ଭରପୁର ଲାଭ ନେଇପାରିବେ। ଏହି ପଲିସିଟିକୁ ବ୍ୟକ୍ତିଗତ ଆକାରରେ ନେଇପାରିବେ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ନେଇପାରିବେ। ଯଦି ଫ୍ୟାମିଲି ଫ୍ଲୋଟର ଆକାରରେ ନେଉଛନ୍ତି, ସେଇଥିରେ ଗୋଟିଏ ମହିଳା ରହିବା ନିହାତି ଆବଶ୍ୟକ। ସ୍ପେଶିଆଲ ବେନିଫିଟ୍ରେ ମହିଳା ଜଣକ ଯଦି ଏହି ପଲିସିଟିକୁ ବାହାଘର ପୂର୍ବରୁ ନେଇଥିଲେ, ବାହାଘର ପରେ ମାଟର୍ନିଟି କଭରକୁ କ୍ଲେମ୍ କରିପାରିବେ। ଏହି ପଲିସିଟିକୁ ପ୍ରେଗନେନ୍ସି ପିରିୟଡ଼ରେ ମଧ୍ୟ ନିଆଯାଇପାରିବ। ପ୍ରେଗନେନ୍ସି ପିରିୟଡ଼ର ସ୍କାନିଂ ରିପୋର୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ଅଣ୍ଡର ରାଇଟର ଯଦି ଏପ୍ରୁଭାଲ୍ କରୁଛନ୍ତି, ତାହେଲେ ପଲିସି ସେ ନେଇପାରିବେ। ଏହି ପଲିସିରେ ସବ୍ ଫର୍ଟିଲିଟି ପାଇଁ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟ୍ରିଟମେଣ୍ଟର କଭର 50,000 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବେନିଫିଟ୍ ପାଇପାରିବେ। ଉଦାହରଣରେ ଦେଖିବା ଯେ ଗୋଟିଏ ଝିଅଙ୍କ ବୟସ ହେଉଛି 22 ବର୍ଷ ଏବଂ ସେ ବ୍ୟକ୍ତିଗତ ଭାବେ ଏହି ପଲିସିଟିକୁ ନେଉଛନ୍ତି ଏବଂ ମ୍ୟାକ୍ସିମମ୍ 1 କ୍ରୋରର ସମ୍ ଇନ୍ସୁର୍ଡ ଯେଉଁ ଆଭେଲେବଲ୍ ଅଛି, ତାହାକୁ ନେଉଛନ୍ତି। ଗୋଟିଏ ବର୍ଷର ପ୍ରିମିୟମ୍ ଆସିବ 22,680 ଟଙ୍କା। ଯଦି ଆପଣ 2 ବର୍ଷ କିମ୍ବା 3 ବର୍ଷର ପ୍ରିମିୟମକୁ ଏକାଥରକ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟରର ପ୍ରିମିୟମ୍ ଡିସକାଉଣ୍ଟ ସହିତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଏଇଥିରେ ଅପସନାଲ୍ କଭର କ୍ୟାନ୍ସର କଭରକୁ, ସେଟା ବି ମ୍ୟାକ୍ସିମମ୍ ଯାହା ଅଛି ଆଭେଲେବଲ୍ 25 ଲକ୍ଷ ଟଙ୍କାକୁ ଯୋଡ଼ୁଛନ୍ତି, ତାହେଲେ ବର୍ଷକୁ ପ୍ରିମିୟମ୍ ଆସିବ 27,165 ଟଙ୍କା। ରାଉଣ୍ଡ ଫିଗରରେ ଯଦି ଦେଖିବା, 2 ବର୍ଷର ପ୍ରିମିୟମ୍ ଆସିବ 51,600 ଟଙ୍କା ଏବଂ 3 ବର୍ଷର ପ୍ରିମିୟମ୍ ଆସିବ 75,400 ଟଙ୍କା। ଆପଣଙ୍କୁ ଯଦି ଲାଗୁଛି ପଲିସିଟି ତ ବହୁତ ବଢ଼ିଆ ଅଛି, କିନ୍ତୁ ବର୍ତ୍ତମାନ କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ, ତ କେମିତି କିଣିବା? ତ ଜମା ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଅଛି ନା ବାଏ ନାଉ ପେ ଲେଟର, ମାନେ ପଲିସିଟିକୁ ବର୍ତ୍ତମାନ କିଣନ୍ତୁ, ପରେ କିସ୍ତି ଆକାରରେ ପେମେଣ୍ଟ କରନ୍ତୁ। ଆପଣ ପ୍ରିମିୟମର କେବଳ 10% ଦେଇ ପଲିସିଟିକୁ କିଣିପାରିବେ। ଏହି ପଲିସିଟିକୁ ଯେଉଁ ପଟରୁ ବି ଦେଖିବେ, ବହୁତ ଗୁଡ଼ିଏ ଫାଇଦା ହିଁ ଫାଇଦା। ଯେମିତିକି ମାଟର୍ନିଟି କଭର ବାବଦକୁ 1 ଲକ୍ଷ ଟଙ୍କା ମିଳିଗଲା। ଯଦି ଇନକେସ୍ ମିସକ୍ୟାରେଜ୍ ହେଉଛି, ସେଇଥିରେ 40,000 ଟଙ୍କା ମିଳିଗଲା। ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟ୍ରିଟମେଣ୍ଟ କଭର ବାବଦକୁ 3 ଲକ୍ଷ ଟଙ୍କା ମିଳିଗଲା। ଯଦି ଜଣେ ପଲିସିରେ ଅପସନାଲ୍ କଭର କ୍ୟାନ୍ସର କଭରଟିକୁ ରଖିଛନ୍ତି, ଯଦି ପ୍ରଥମ ଥର ପାଇଁ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ତାହେଲେ ଏକକାଳୀନ ଆକାରରେ 25 ଲକ୍ଷ ଟଙ୍କାର ବେନିଫିଟ୍ ପାଇଯିବେ ଏବଂ ତାହା ସହିତ ଡକ୍ଟର କନସଲଟେସନର ବେନିଫିଟ୍ ଏବଂ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ର ବେନିଫିଟ୍ ମଧ୍ୟ ପାଇପାରୁଛନ୍ତି। ଏତେ ସବୁ ଯେଉଁ ଆନାଲିସିସ୍ ଜାଣିଲେ, ଏହା ମୋର ବ୍ୟକ୍ତିଗତ ମତାମତ, ପଲିସି କିଣିବା ପାଇଁ କୌଣସି ବାଇଙ୍ଗ ରେକମେଣ୍ଡେସନ୍ ନୁହଁ। ଆପଣ ଯେତେବେଳେ ବି ପଲିସି କିଣୁଛନ୍ତି, ତାହାର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକୁ ଭଲ ଭାବେ ବୁଝନ୍ତୁ, ତାପରେ ଯାଇକି କିଣନ୍ତୁ। ଏହି ଭିଡ଼ିଓରେ ଷ୍ଟାର ଓମେନ୍ କେୟାର ପଲିସିର କେବଳ ଲାଭ ଗୁଡ଼ିକ ଉପରେ ହିଁ ବର୍ଣ୍ଣନା କରାଯାଇଛି। ଟର୍ମସ୍ ଏବଂ କଣ୍ଡିସନ୍ ପାଇଁ ଆପଣ ବ୍ରାଉଜରକୁ ଫଲୋ କରିବେ। ୱେଟିଂ ପିରିୟଡ଼ ସବୁ କ'ଣ ରହିବ, ତାହାକୁ ବି ଭଲ ଭାବେ ପଢ଼ିବେ ଏବଂ ବେନିଫିଟ୍ ଗୁଡ଼ିକ କେଉଁ ଟର୍ମସ୍ ଏବଂ କଣ୍ଡିସନରେ ପାଇବେ, ତାହାକୁ ବି ଭଲ ଭାବେ ଆଲୋଚନା କରି ପଲିସିଟିକୁ କିଣିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କୌଣସି ପଲିସି ଉପରେ ଜାଣିବା। ଯଦି ଆପଣଙ୍କର ଏହି ପଲିସିକୁ ନେଇ କିଛି କ୍ୱେଶ୍ଚିନ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ଅନ୍ୟ କୌଣସି ପଲିସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ମୁଁ ଚେଷ୍ଟା କରିବି ସେହି ପଲିସି ବିଷୟରେ ଭିଡ଼ିଓ ଆଣିବା ପାଇଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।